ଶୀତର କରାଳ ରୂପରୁ ରକ୍ଷା ପାଇପାରୁନାହାନ୍ତି ଲୋକେ। ବିଶେଷ କରି ଏହି ସମୟରେ ଅଧିକ ଜର୍ଜରିତ ହୋଇଥାନ୍ତି ବୃଦ୍ଧ ଓ ବୃଦ୍ଧାମାନେ। ତେବେ ଏହିପରି ପରିସ୍ଥିତିରେ ନିଆରା ପଦକ୍ଷେପ ନେଇଛନ୍ତି ଯାଜପୁର ଜିଲ୍ଲାର ସମାଜସେବୀ ଅରବିନ୍ଦ ରାଉତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମରେ ଯୁବ ସମାଜସେବୀ ଅରବିନ୍ଦ ରାଉତ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି। ମାନବ ସେବା ହିଁ ଈଶ୍ୱରଙ୍କ ସେବାର ଉକ୍ତିକୁ ଶ୍ରୀ ରାଉତ ଯଥାର୍ଥରେ ପ୍ରତିପାଦନ କରିଛନ୍ତି। ଅରବିନ୍ଦ ରାଉତ ସମାଜସେବା କରି ଅନେକ ଥର ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବଳିତ ହୋଇଛନ୍ତି। ଆଗାମୀ ଦିନରେ ତାଙ୍କର ଏହି ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରି ସେ ଅନେକ ପ୍ରଶଂସିତ ହୋଇଛନ୍ତି। ଅରବିନ୍ଦଙ୍କ ଏଭଳି ସମାଜସେବାକୁ ଖାଲି ମହାକାଳପଡ଼ା ନୁହେଁ, ବରଂ ବରୀ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।